ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଦ୍ୱାରା ଗ୍ରୀଷ୍ମ କାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜିତ। ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଏକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସଦ୍ଗୁରୁ ହସ୍ପିଟାଲର ମୁଖ୍ୟ ଡାକ୍ତର ପ୍ରଦୀପ କୁମାର ମହାନ୍ତି ଓ ଡାକ୍ତର ସମିତା ମହାନ୍ତି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 143 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ସ୍ୱେଚ୍ଛାକୃତ ଭାବେ ଏଠାକୁ ଆସି ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆସି ରକ୍ତ ଦେଇଥିଲେ। ଏହାର ସମସ୍ତ ଶ୍ରେୟ ଏହି ଶିବିରକୁ ଆସି ରକ୍ତଦାନ କରିଥିବା ରକ୍ତଦାତା ଏବଂ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର କାର୍ଯ୍ୟକର୍ତ୍ତାଙ୍କୁ ଦିଆଯାଇଛି ବୋଲି କହିଛନ୍ତି ମ୍ୟାନେଜିଂ ଡାଇରେକ୍ଟର ସୂର୍ଯ୍ୟନାରାୟଣ ରାଉତ। ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଯୁବ ରକ୍ତଦାତା ପ୍ରବଳ ଗରମକୁ ଭ୍ରୂକ୍ଷେପ ନ କରି ଏହି ଶିବିରରେ ଆଗ୍ରହର ସହ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର କର୍ମଚାରୀମାନେ ତଥା ଡାକ୍ତର ସଙ୍ଗୀତା ସମତ, ଶ୍ରୀରାମଚନ୍ଦ୍ର ଖୁଣ୍ଟିଆ, ବିନୋଦିନୀ ଗିରି, ସୁମନ୍ତ କୁମାର ବେହେରା, ବିଷ୍ଣୁ ପ୍ରସାଦ ଘୋଷ ଏବଂ ବାଙ୍କି ଶାଖାର ପରିଚାଳନା ନିର୍ଦ୍ଦେଶକ ଦେବୀଦତ୍ତ ବିଭୂତି ରାୟଙ୍କ ସହ ଓସିଏର କର୍ମକର୍ତ୍ତା ବିରଜା ପ୍ରସାଦ ମହାନ୍ତି, ନାରାୟଣ ପାଢ଼ୀ, ଚିନ୍ମୟ ପାଣିଗ୍ରାହୀ, ନୀତୁ ସିଂ, ସ୍ୱର୍ଣ୍ଣ ଲକ୍ଷ୍ମୀ ପ୍ରଧାନ, ଅରବିନ୍ଦ ମୁଦୁଲି, ଜ୍ୟୋତିର୍ମୟ ପଣ୍ଡା, ଚିନ୍ମୟ ଦେବତା, ପଦ୍ମଜା ଦାସ, ସଞ୍ଜୟ ପାତ୍ର, ସାଗରିକା ସାମଲ, ସୁଧୃତି ସାହୁ, ସତ୍ୟଭାମା ରାୟ, ସନ୍ତୋଷ କୁମାର ବେହେରା, ରାମଚନ୍ଦ୍ର ପଣ୍ଡା, ପ୍ରବୀର କୁମାର ପାଣିଗ୍ରାହୀ ଏବଂ ଅନିରୁଦ୍ଧ ପରିଡ଼ା, ପାରମିତା ସାମଲ, ରଶ୍ମିତା ବେହେରା, ରୋଜାଲିନ ବେହେରା, ଅନନ୍ତ ରଣା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରତ୍ୟେକ ବର୍ଷ ଏପରି ମହତ୍ କାର୍ଯ୍ୟ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ନାଇଁ, ସମସ୍ତେ ସେଫଲି ବ୍ଲଡ୍ ଡୋନେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ଶରୀର ସୁସ୍ଥ ହେଇଥିଲେ ଆପଣ ଦେଇପାରିବେ। ୱେଟ୍ ବି 45 ଏବଭ୍ ଅଛି, ଦେଇପାରିବେ। 18 ବର୍ଷ ପୂର୍ବରୁ ଦେଇପାରିବେ। କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ। ଏଠି ଜଣେ ଭଉଣୀ ରକ୍ତଦାନ କରୁଛନ୍ତି। ନାଁ କ'ଣ? ସୁମନ। ଏଇଟା ଆଜି ତମର କେତେତମ ରକ୍ତଦାନ? ପ୍ରଥମ। କେମିତି ଲାଗିଲା ଦେଇକିରି? ବହୁତ ବଢ଼ିଆ ଲାଗିଲା। କେମିତି ଲାଗୁଛି? ସାର୍, ଆଜି ଆପଣ ଏଇ ଯେଉଁ ଶିବିର ଆୟୋଜନ କରିଛନ୍ତି, ଏଇଟା ଆପଣଙ୍କର କେତେତମ ଶିବିର ହେବ? ପଞ୍ଚମ ଶିବିର। ଖରାଦିନେ ସମସ୍ତେ ଯାହାକୁ ବି ଆପ୍ରୋଚ୍ କଲେ ମନା କରନ୍ତି। ଆପଣ ଏଇ ଯେଉଁ ଶିବିର ଆୟୋଜନ, ତା ପଛରେ ରହସ୍ୟ କ'ଣ?
ରହସ୍ୟ ହେଉଛି ମୋ ପିଲାମାନେ ଆକ୍ଚୁଆଲି ଉତ୍ସାହିତ ଏଇ ଶିବିର ପାଇଁ।
ବହୁତ ବଢ଼ିଆ।
ଷ୍ଟାଫ୍ ମାନେ ଉତ୍ସାହିତ। ମୁଁ ତ ନିମିତ୍ତ ମାତ୍ର। ସବୁ ସେମାନେ କରୁଛନ୍ତି। ସେମାନେ ଯଦି କରିକି କରିପାରୁଛନ୍ତି ଖରା ଦିନେ, ତାହେଲେ ମୋର କାହିଁ ଅବଜେକ୍ସନ ରହିବ?
ଆପଣ ମାନେ ଡେଲି ଆପଣଙ୍କର ବ୍ଲଡ଼ ରିକ୍ୱାରମେଣ୍ଟ ଏସ୍ସିବିର ହେଉଛି 130 ୟୁନିଟ୍ ବ୍ଲଡ଼। ଆପଣ କେତେ ମାନେ ଆପଣ ମନ ବି
ଟାର୍ଗେଟ ରଖିଛୁ 150 ୟୁନିଟ୍।
ତ ରକ୍ତଦାନ କରିକି କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି, ତାକୁ ହେଲ୍ପ କରିପାରୁଛୁ।
ଆକ୍ଚୁଆଲି ଝିଅମାନେ ଟିକେ ଭୟ କରନ୍ତି ରକ୍ତଦାନ କରିବା ପାଇଁ, ଆଉ ପୁଣି ଏଇଟା ଖରାଦିନ, ରାଇଟ୍? ତ ଏ ସମୟରେ ରିକ୍ୱାରମେଣ୍ଟ ଅଧିକା ଆଉ ଲୋକ ଦେବା ପାଇଁ ଟିକେ ଭୟ କରନ୍ତି। ତାଙ୍କମାନଙ୍କ ପାଇଁ ଆମେ ମାନେ ଦେଲା ପରେ ଆମେ ଯେଉଁ ଫିଲ୍ କରୁଛନ୍ତି, ଆମେ ଭାବୁଛନ୍ତି କିଛି ମେସେଜ୍ ଏମିତି ରଖିବା ଯେଉଁଥିଲାଗି ସମସ୍ତେ ଇନ୍ସପାୟାର୍ଡ଼ ହେବେ।
ବ୍ଲଡ୍ ଦେଲେ ନିଜ ପାଇଁ ବି ଭଲ, ନ୍ୟୁ ବ୍ଲଡ୍ କ୍ରିଏଟ୍ ହେବ, ବ୍ଲଡ୍ ପ୍ୟୁରିଫାଇଂ ବଡ଼ିରେ ହେବ। ବ୍ଲଡ୍ ଦେଲେ କାହାକୁ ହେଲ୍ପ ହେଇପାରିବ, ନିଜ ଦେହ ବି ଗୁଡ୍ ରହିପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗରୁ କେବେ ବ୍ଲଡ଼ ଦେଇଥିଲେ? ଏଠି କ୍ୟାମ୍ପ ହେଉଛି ବୋଲି ଆଗରୁ କିଏ ଇନଭାଇଟ୍ କରିଥିଲେ?
ମୁଁ ଓସିଏର ହିଁ ଷ୍ଟୁଡେଣ୍ଟ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।